ଚଳିତ ବର୍ଷ ଅଗଷ୍ଟ 31 ତାରିଖରେ ଜିଲ୍ଲାପାଳଙ୍କ କରକମଳରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରଠାରେ ଆମିଷ ବଜାରର ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଦିନଠାରୁ ଏଠାରେ ମାଛ, ମାଂସ ଓ ଚିକେନ ବିକ୍ରି ଚାଲିଛି। ହଠାତ୍ ଏଠାରୁ ଏହି ଦୋକାନଗୁଡ଼ିକ ଆଗାମୀ ଡିସେମ୍ବର 1 ତାରିଖରୁ ସ୍ଥାନାନ୍ତରଣ କରିବା ନିମନ୍ତେ ସ୍ଥାନୀୟ ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଇଛି। ଏହାକୁ ନେଇ ଆମିଷ ବିକାଳୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ଯେଉଁ ସ୍ଥାନରେ ଆମିଷ ବଜାର ଚଳାଇବା ନିମନ୍ତେ ସ୍ଥିର କରାଯାଇଛି, ସେଠାରେ ସହରରୁ ବାହାରୁଥିବା କୁଢ଼ କୁଢ଼ ମଇଳା ପକାଯାଉଛି। ଏଠାରେ ଆମିଷ ବେପାରୀଙ୍କ ପାଇଁ ଦୋକାନ ଘର, ପାଣି, କରେଣ୍ଟ ଏବଂ ଡ୍ରେନେଜର ସୁବିଧା ନାହିଁ। ଏପରିକି ସହରରେ ରହିଥିବା 160ରୁ ଉର୍ଦ୍ଧ୍ୱ ବେପାରୀ ଓ ବାହାରୁ ଆସୁଥିବା ବେପାରୀଙ୍କ ପାଇଁ ବ୍ୟବସାୟ ନିମନ୍ତେ ସ୍ଥାନ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ତେବେ ବେପାରୀ କେଉଁଠି ବ୍ୟବସାୟ କରିବେ? ପୌର ପରିଷଦ ପକ୍ଷରୁ ହଠାତ୍ ଆମିଷ ବଜାରକୁ ସ୍ଥାନାନ୍ତରିତ କରିବା ପଦକ୍ଷେପକୁ ସାଧାରଣରେ ଘୋର ନିନ୍ଦା କରାଯାଇଛି। ଏ ନେଇ ସ୍ଥାନୀୟ ଜିଲ୍ଲାପାଳଙ୍କୁ ବ୍ୟବସାୟୀ ଅଭିଯୋଗ କରିଥିବା ଜଣାପଡ଼ିଛି।
ପରିଚୟ?
ମିନତି ଚୌଧୁରୀ।
ଆଉ କ'ଣ ସମସ୍ୟା ରହିଛି ବର୍ତ୍ତମାନ?
ମାଛ ବେପାରରେ ବେପାର କରିବାକୁ କେଉଁଠିକି ନେଇକିରି ବସଉଛନ୍ତି ଯେ ସେ ଜାଗା ଠିକ୍ ନାହିଁ, କିଛି ନାହିଁ। ଆଉ NC ଅଫିସରେ ଆମେ ବି ଦୁଇଥର ତିନିଥର ଯାଇକିରି କହିଲୁ ଯେ କାହିଁ କିଛି ଆମର କୋଉଟା ଶୁଣିଲେ ନାହିଁ। ଆଗରେ ହାଟପଦାରେ ବେପାର କରୁଥିଲୁ, ହାଟପଦାରେ ବି ସେମିତି ସୁବିଧା ଦେଲେ ନାହିଁ। ଏଇଠୁଟା ସେଇଠିକି ଉଠେଇଲେ, ସେଇଠୁଟା ଏଇଠିକି ଉଠେଇଲେ, ଗୋପନ ଛକରେ ନେଇକି ବସେଇଲେ। ଏବେ ସତ୍ୟସାଇ ରୋଡ଼ ତଡ଼ାରେ ବସେଇଛନ୍ତି ଯେ ସେଇଠି ହେଲେ ଠିକ୍ରେ ବସେଇବାକୁ ଦେଉନାହାନ୍ତି। ଏବେ ଆଉ ଥରେ ମଶାଣି ପଦାକୁ ନେଉଛନ୍ତି।
ନାଇଁ, ସେଠି କ'ଣ ସବୁ ସୁବିଧା କରାଯାଇଛି ବୋଲି ପୌର ପରିଷଦ ତରଫରୁ କହୁଛନ୍ତି?
କିଛି ସୁବିଧା ହେଇନି।
କ'ଣ କ'ଣ ଅସୁବିଧା ହେଇଛି ସେଠି?
ସବୁ ଯେତିକି ଟାଉନର ମଇଳା ନେଇକିରି ସେଇଟା ପକଉଛନ୍ତି। ଇଆଡ଼େ ମଡ଼ ପୋଡ଼ା ହେଉଛି, ଦୁର୍ଗନ୍ଧରେ ସେଇଠି ଯାଇକିରି ବସିବୁ, କେମିତି ବସିବୁ, କ'ଣ କରିବୁ? ଆମେ ବୋଲେ ପାଣି ବି ନାହିଁ ତ।
କରେଣ୍ଟ ବି ନାହିଁ।
କରେଣ୍ଟ ନାହିଁ, ପାଣି ନାହିଁ, କିଛି ନାହିଁ।
ଆଜ୍ଞା, କରେଣ୍ଟ ନାହିଁ।
ଆଜ୍ଞା, କ'ଣ ଏତେ ଛାଇକି ଯିବେ କି ଆଜ୍ଞା? ଅଧେ କେଜି ପାଇ ନେବ, ଲେଡ଼ିସ୍ ମାନେ ଯାଇକି ଏତେ ଛାଇ ଯାଇ ମାଛ ଆଣିପାରିବେ? ଯିଏ ଗାଡ଼ି ଅଛି, ଘୋଡ଼ା ଅଛି, ସେ ଯାଇକି ଆଣିଦେବ। ଆଉ ଅଧେ କେଜି ପାଇ ମାଛକୁ ଲେଡ଼ିସ୍ ମାନେ ଯିବେ, ଛାଇ ଯାଇକି ମାଛ ଧରିକି ଆସିବ? ଏତେ ଦୂର ଯାଇ ମାଛ ଧରିକି ଆଇପାରିବେ?
ଆପଣ ପରିଚୟ?
ଆଜ୍ଞା, ମୋର ନାଁ ହେଉଛି ରମେଶ ଚନ୍ଦ୍ର ବେହେରା। ମୋର ଫୁଲବାଣୀ ବାସିନ୍ଦା ହିସାବରେ ରହିଛି, କିନ୍ତୁ ମୋର ଜନ୍ମସ୍ଥାନ ହେଉଛି ସୋରଳ। ଆମେ ବଞ୍ଚିବା ପାଇଁ ବୋଲି ଏ ଜାଗାକୁ ଆସିଛୁ।
କ'ଣ ଅସୁବିଧା ହେଲା ଆପଣମାନେ ଏଠି ଏକାଠି ହେଇଛନ୍ତି?
ଆଜ୍ଞା, ଆମର ଅସୁବିଧା ହେଉଛି ଏହା ଯେ କେଉଁ ସମୟରୁ ଏପର୍ଯ୍ୟନ୍ତ ଆପଣଙ୍କର ଏ ଯେଉଁ ଫୁଲବାଣୀ ଭିତରେ କାଉନସିଲରେ କୌଣସି ପ୍ରକାର 25 ବର୍ଷ ହେଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ଦେଇପାରିଲେନି। ଆମେ ଆଗରୁ ଏମିତି କେତେ କମ୍ପ୍ଲେନ୍ ଦେଇଛୁ ଯେ ଆମକୁ ସ୍ଥାନ କରିକି ଆମକୁ ଜାଗାଟିଏ ଦେଲେ ଆମେ କେମିତି ବଞ୍ଚିବୁ।
ଆପଣ କ'ଣ ବେପାର କରନ୍ତି?
ଆଜ୍ଞା, ମୁଁ ମାଛ ବେପାର କରୁଛି।
ଆଚ୍ଛା, କେତେ ଜଣ ହେବେ ଆପଣଙ୍କର ଟୋଟାଲ ମାଛ ବେପାରୀ?
ଆମେ ଯେଉଁ ବଞ୍ଚୁଛୁ ଏଥିରେ ମାଛ ବେପାର କରିକି 70-80 ଜଣରୁ ଉର୍ଦ୍ଧ୍ୱ ହେବ ସିନା, କମ୍ ହେବନି।
ୟା ପୂର୍ବରୁ ଆପଣ ପୌର ପରିଷଦକୁ ଲିଖିତ ଦେଇଥିଲେ?
ଆଜ୍ଞା, ଦେଇଥିଲୁ। ଆଜ୍ଞା, ଆମେ ଦେଇଥିଲୁ। ଆପଣଙ୍କର ପୌର ପରିଷଦକୁ ଯାଇକି ମଧ୍ୟ ଆପଣଙ୍କର ଅଫିସର ସହିତ ମିଶିକି ମିଟିଂ ବି ବସିଥିଲୁ, ମିଟିଂ ବି କହିଥିଲୁ। ଆମେ ବି ସହଯୋଗ ମାଗିଥିଲୁ ଯେ ଆମକୁ ସ୍ଥାନ କରିବା ପାଇଁ ଗୋଟେ ସୁଯୋଗ ସ୍ଥାନ ଗୋଟେ ଦିଅନ୍ତୁ, ଆମେ ଯେମିତି କିଛି ମାଛ ବେପାର କରିକି ଆମ ପେଟ ପୋଷଣ କରିବା ପାଇଁ ବୋଲି, ଚଳିବା ପାଇଁ ବୋଲି ବହୁତ ସହଯୋଗ ମାନେ।
କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।